ଭଲ କାମ କଲେ ବିରୋଧ କରୁଛନ୍ତି, ଯାହା କଲେ ବି ବିରୋଧ କରୁଛନ୍ତି। କ'ଣ ନା ଆମେ ବିରୋଧୀ ଦଳରେ ଅଛୁ। ଆରେ, ବିରୋଧୀ ଦଳରେ ଯଦି ଅଛ ତ ବିରୋଧ କରିବା ତୁମର କର୍ତ୍ତବ୍ୟ, କିନ୍ତୁ ଯେଉଁଟା ଭଲ କାମ ହେଉଛି ତାକୁ ଅତି କମରେ ପ୍ରଶଂସା କର। ମାଧୁରୀ ଦୀକ୍ଷିତକୁ ଡକାଯାଇକରି ଗୋଟେ ପ୍ଲାଟଫର୍ମ ତିଆରି କରାଗଲା ଏବଂ ଭାରତରେ ଗୋଟେ ନାଁ କରିବା ପାଇଁ, ଓଡ଼ିଶା ହ୍ୟାଣ୍ଡଲୁମ୍ ନାଁଟାକୁ ବଢ଼େଇବା ପାଇଁ ଇଏ ଓଡ଼ିଶା ସରକାରଙ୍କର ଗୋଟେ ଚେଷ୍ଟା। ସେଥିପାଇଁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ବିଧାୟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ବୟନ ଶିଳ୍ପର ହିଁ କପଡ଼ା ପିନ୍ଧ, ଲୁଗା ପିନ୍ଧ, ଯାହା ତୁମେ ବ୍ୟବହାର କରିବ ଘରେ ବୟନ ଶିଳ୍ପର କର। ସେଥିପାଇଁ ଆ ଦ୍ୱାରା ତ ଆଦୃତ ବଢ଼ିବ, ବଢ଼ିଲେ ଆମର ସେମାନଙ୍କର ବି ଇନକମ୍ ବଢ଼ିବ, ଇନକମ୍ ବଢ଼ିଲେ ସେମାନେ ଭଲରେ ରହିବେ। ଓଡ଼ିଆ ହିରୋଇନଟା ଓଡ଼ିଶାରେ ସୀମାବଦ୍ଧ। ସେ ଯେଉଁ ମାଧୁରୀ ଦୀକ୍ଷିତ ଆଇଥିଲେ, ସେ ସାରା ଭାରତବର୍ଷ ତାକୁ ଜାଣନ୍ତି। ସାରା ଭାରତବର୍ଷରେ ଆମର ନାଁଟାକୁ ଓଡ଼ିଶାରେ ରଖିବା ପାଇଁ ତାଙ୍କୁ ଡକା ହେଇଥିଲା।
ଅରୁଣ ସାହୁଙ୍କ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ଦେଇଛନ୍ତି କି ଯେଉଁ ହସ୍ତତନ୍ତ୍ର ଦିବସରେ ମାଧୁରୀ ଦୀକ୍ଷିତଙ୍କୁ ଡକାଯାଇଥିଲା, କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଏଥିରେ ବିକାଶ କ'ଣ ହେଲା ହସ୍ତତନ୍ତ୍ରର, ତେଣୁ ମଧ୍ୟ ପ୍ରଶ୍ନ।
ଇଏ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ବିରୋଧୀ ଦଳ କହୁଛନ୍ତି। ଭଲ କାମ କଲେ ବିରୋଧ କରୁଛନ୍ତି, ଯାହା କଲେ ବି ବିରୋଧ କରୁଛନ୍ତି। କ'ଣ ନା ଆମେ ବିରୋଧୀ ଦଳରେ ଅଛୁ। ଆରେ, ବିରୋଧୀ ଦଳରେ ଯଦି ଅଛ ତ ବିରୋଧ କରିବା ତୁମର କର୍ତ୍ତବ୍ୟ, କିନ୍ତୁ ଯେଉଁଟା ଭଲ କାମ ହେଉଛି ତାକୁ ଅତି କମରେ ପ୍ରଶଂସା କର। ବର୍ତ୍ତମାନ ଯେଉଁ ମାଧୁରୀ ଦୀକ୍ଷିତକୁ ଆମେ ଡାକିଲୁ, ମାଧୁରୀ ଦୀକ୍ଷିତକୁ ଡାକିବା ଦ୍ୱାରା ଓଡ଼ିଶା ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଓ ଭରସା, ଏଇ ଯେଉଁ ହସ୍ତତନ୍ତ୍ର ଶିଳ୍ପ ଅଛି ଓଡ଼ିଶାର, ଯେଉଁ ନାଁ ଅଛି, ଯେଉଁ ସମ୍ମାନ ଅଛି ଓଡ଼ିଶାର, ତାକୁ ରାଜ୍ୟ ଛାଡ଼ିକିରି, ଦେଶ ଛାଡ଼ିକିରି ଅନ୍ତର୍ଜାତୀୟ ସ୍ତରରେ ୟାକୁ ଗୋଟେ ନାଁ ଦେବା। ଇଏ ଆଦୃତ ହଉ ଅନ୍ତର୍ଜାତୀୟ ସ୍ତରରେ, ଭାରତୀୟ ସ୍ତରରେ ଓଡ଼ିଶାର ହ୍ୟାଣ୍ଡଲୁମ୍ଟା ଆଦୃତ ହଉ। ସେଥିପାଇଁ ଆଜି ମାଧୁରୀ ଦୀକ୍ଷିତକୁ ଡକାଯାଇକରି ଗୋଟେ ପ୍ଲାଟଫର୍ମ ତିଆରି କରାଗଲା ଏବଂ ଭାରତରେ ଗୋଟେ ନାଁ କରିବା ପାଇଁ, ଓଡ଼ିଶା ହ୍ୟାଣ୍ଡଲୁମ୍ ନାଁଟାକୁ ବଢ଼େଇବା ପାଇଁ ଇଏ ଓଡ଼ିଶା ସରକାରଙ୍କର ଗୋଟେ ଚେଷ୍ଟା।
ଯେଉଁମାନେ କରୁଛନ୍ତି ସେମାନଙ୍କର ବିକାଶ କିଛି ହେଲା?
ଇଏ ତ ଦେଖନ୍ତୁ, ଏବେ ମୁଁ ପିନ୍ଧିଛି, ଦେଖୁଛନ୍ତି ବୟନ, ସବୁ କଥା ବୟନରେ ଆମେ ପିନ୍ଧୁଛୁ। ସେଥିପାଇଁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ବିଧାୟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ବୟନ ଶିଳ୍ପର ହିଁ କପଡ଼ା ପିନ୍ଧ, ଲୁଗା ପିନ୍ଧ, ଯାହା ତୁମେ ବ୍ୟବହାର କରିବ ଘରେ ବୟନ ଶିଳ୍ପର କର। ସେଥିପାଇଁ ଆ ଦ୍ୱାରା ତ ଆଦୃତ ବଢ଼ିବ, ବଢ଼ିଲେ ଆମର ସେମାନଙ୍କର ବି ଇନକମ୍ ବଢ଼ିବ, ଇନକମ୍ ବଢ଼ିଲେ ସେମାନେ ଭଲରେ ରହିବେ।
କହୁଛନ୍ତି ଓଡ଼ିଆ ହିରୋଇନଙ୍କୁ ନ ନେଇ ବାହାର ହିରୋଇନଙ୍କୁ ନେବା କୋଉ ଓଡ଼ିଆ ଅସ୍ମିତାରେ ଯାଉଛି?
ଓଡ଼ିଆ ହିରୋଇନଟା ଓଡ଼ିଶାରେ ସୀମାବଦ୍ଧ। ସେ ଯେଉଁ ମାଧୁରୀ ଦୀକ୍ଷିତ ଆଇଥିଲେ, ସେ ସାରା ଭାରତବର୍ଷ ତାକୁ ଜାଣନ୍ତି। ସାରା ଭାରତବର୍ଷରେ ଆମର ନାଁଟାକୁ ଓଡ଼ିଶାରେ ରଖିବା ପାଇଁ ତାଙ୍କୁ ଡକା ହେଇଥିଲା, ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ ତାଙ୍କୁ ଡକା ହେଇଥିଲା। ଏଥିରେ କ୍ଷତି କ'ଣ? ସେଥିରେ ପ୍ରଶଂସା କରିବା କଥା, ଯାହା ଓଡ଼ିଶାର ସମ୍ମାନ ବଢ଼ାଇବା ପାଇଁ ମୋହନ ମାଝୀ ଏତେ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ଆପଣ ନିର୍ବାଚନ ହଜାଇଛନ୍ତି ବୋଲି ଆପଣ ବିରୋଧୀ ଗୋଟେ ଭୁଲ ପ୍ରଚାର
କିଏ କ'ଣ କରିଥିବ ଆଜ୍ଞା, ସେ ତ 2000 ଆଉ କେତେ ଲୋକ ଅଛନ୍ତି। ମୋ ପାର୍ଟି ଖରାପ, ସେଥିପାଇଁ ସେ ଭିତରକୁ ଯିବିନି। କିଏ ଡରିଲେ କ'ଣ କରିବ ଆଜ୍ଞା? ଆମେ ଲୋକଙ୍କର ପ୍ରତିନିଧି, ମୁଁ ଅଛି ସେଇଠି, ଲୋକ ଆମକୁ ଚାହୁଁଛନ୍ତି। ଆଉ କିଛିଟା ଲୋକ ଥିବେ ନା, 100ରେ ଦୁଇ ଚାରିଟା ଲୋକ ଥିବେ ନା ଏସବୁ କରିବା ପାଇଁ, ସେମାନେ କରିବେ, ତାଙ୍କର କାମ ସେୟା।